ଜୁହାର ଜୁହାର ସମସ୍ତଙ୍କୁ, ମୁଁ ଅନୁପମାଙ୍କୁ ସ୍ୱାଗତ କରୁଛେ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ କାଣା ବନିଛେ, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ପନିର ରନ୍ଧା ହଉଛି ଆଉ କଡ଼େଇରେ ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ଜିରା ଦିଆହେଲା ଆଉ ତାପରେ ଦେଖୁନ୍ ଦିଆହେଲା ପିଆଜ। ତାପରେ ଏବେ ଦେଇଦେମା ଟିକେ, ତାପରେ ଟିକେ ବିନ୍ସ ଦିଆହେଲା ଦେଖୁନ୍। ତାପରେ ଭଲସେ ଟିକେ ଭାଜମା ଆଉ ଆଜି ପୁରା ବିନା ମସଲାରେ ବନବା। ତାପରେ ଟିକେ ଦିଆହେଲା ହଳଦୀ, ତାପରେ ଦିଆହେଲା ମିର୍ଚା ଗୁଣ୍ଡ ଆଉ ଗୁରସ୍ ଟିକେ ଦେଇକିନା ଆଜି ବନାମା ପୁରା ବିନା ମସଲାରେ। ତାପରେ ଏବେ ଦେଇଦେମା ପନିର। ତ ଦେଖୁନ୍, ଦିଆହେଲା ପନିର ଆଉ ପନିରକେ ଟିକେ ଭାଜମା। ପନିର ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇଦେମା ଟମାଟୋ। ଟମାଟୋ ବି ଟିକେ ଭାଜି ହେଇଗଲା ପରେ ସେଥିରେ କ୍ଷୀର ଦେଇଦେମା ଆଉ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର ପନିର। ତ ଦେଖୁନ୍, ପନିର ଟିକେ ଭାଜି ହେଇଗଲା ପରେ ସେଥିରେ ଦିଆହେଲା ଟମାଟୋ। ତାପରେ ଟମାଟୋକେ ଟିକେ ଭାଜମା ଭଲସେ। ଟମାଟୋ ସିଝିଯିବା, ସେଥିର୍ଲାଗି ଜଲ୍ଦି ସିଝିବା କହିକିନା ଟିକେ ଢାପି ଦିଆଗଲା। ତାପରେ ଏବେ ଆଉ ଟିକେ ଭଲସେ ଭାଜମା। ଢାପି ଦେଲେ ଟମାଟୋ ଜଲ୍ଦି ସିଝି ଯାଏସି। ତ ଦେଖୁନ୍, ଟିକେ ଭଜା ହଉଛି ପନିରକେ। ତାପରେ କ୍ଷୀର ଦିଆହେଲା। ଦେଖୁନ୍, ପନିର, କ୍ଷୀର ପନିର ଆଜି ବହୁତ ଦିନ ପରେ ଆଜି କ୍ଷୀର ପନିର ଖାଇବାକେ ମିଳିଲା। ମାନେ ପନିରରେ କ୍ଷୀର ଦେଇକରି ରନ୍ଧା ହେଲା ବହୁତ ଦିନ ପରେ। ତାପରେ ଏଇଟା ଦେଖୁନ୍, ଟେଷ୍ଟ ଫ୍ଲେଭର ଲାଗି ଦିଆହେଲା ଟିକେ କସୁରୀ ମେଥି। ତ କିଛି ଟାଇମ୍ ଫୁଟିଗଲା ପରେ ରେଡ଼ି ହେଇଯିବା ଆମର ଟେଷ୍ଟି ଡେଲିସିୟସ୍ କ୍ଷୀର ପନିର। ପୁରା ବିନା ମସଲାରେ ବହୁତ ଟେଷ୍ଟି ଥିଲା। ସିମ୍ପୁଲରେ ରନ୍ଧା ହେଇଥିଲା, ବାକି ଟେଷ୍ଟ ପୁରା ଏକ ନମ୍ବର ଥିଲା। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ପନିର ୱିଦାଉଟ୍ ମସଲାରେ। ବହୁତ ଦିନ ପରେ ଖାଇବାକେ ମିଳିଲା। ମସଲା ଖାଇ ଖାଇ ବିରକ୍ତ ଲାଗିଥିଲା ନ, ତ ଆଜି ସେଥିର୍ଲାଗି ପୁରା ସିମ୍ପୁଲ ଆଉ ଇଜିରେ ବନା ହେଲା, ବହୁତ କମ୍ ଟାଇମ୍ରେ ବନିଗଲା। ତ ଦେଖୁନ୍, ଫାଇନାଲି ପନିର ରେଡ଼ି ହେଇଗଲା ପରେ ତାପରେ ଟିକେ ବନା ହେଲା ଦହି ବାଇଗଣ। ବାଇଗଣକେ ଏଇଟା କଟା ହେଇଛେ ଛୋଟ ଛୋଟ କରି। ତାପରେ ଏଇଟା ଦେଖୁନ୍, ତେଲରେ ଛନା ହୋଇଛେ ଆଉ କଲର୍ ବି ତାର ଚେଞ୍ଜ ହେଇଗଲାନ। ତ ତାହାକେ କାଢ଼ିଦେମା ଗୋଟେ ଜାଗାକେ। କେନ୍ତା ମସ୍ତ ଦିଶୁଛି ଦେଖୁନ୍। ଏଇଟା ବଡ଼ ବାଇଗଣ, ଗୋଟେ ବାଇଗଣକେ କଟା ହେଇଛେ। ଗୋଟେ ବାଇଗଣକେ ଛଅ ପିସ୍ କରାହେଇଛେ। ତ ଭାଜି ଗଲା ପରେ ତାହାକେ କଢ଼ାଗଲା। ତାପରେ ଏବେ ଦେଇଦେମା ଦହି ଆଉ ଟେଷ୍ଟ ହିସାବରେ ନୁନ୍ ଆଉ ଗୋଲମରିଚ ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ତାପରେ ରେଡ଼ି ହେଇଯିବା ଆମର୍ ଦହି ବାଇଗଣ। ତାପରେ ଦେଖୁନ୍, ଏଇଟା ଟେଷ୍ଟ ହିସାବରେ ଦିଆହେଲା ନୁନ୍। ତାପରେ ଟିକେ ଦେଇଦେମା ଦହି। କାଲିର ଦହି ବାଇଗଣ ବନା ହେଇଥିଲା, ସେଟା ଛୋଟ ଛୋଟ ବାଇଗଣ, ମୁଟା ଛାଲି ଯେ ଭଲ୍ ନାଇଁ ଲାଗୁଥିଲା। ଏଇଟା ପତଲା ଛାଲି ଆଉ ବଢ଼େ ବଢ଼େଟା ମସ୍ତ ଲାଗୁଛି ବାକି କୋଇଲି ବାଇଗଣ। ତ ଦେଖୁନ୍, ଦିଆହେଲା ଦହି। ଦହି ଆଜି ସରିଗଲା। ତାପରେ ଏବେ ମିର୍ଚା ଗୁଣ୍ଡ ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେମା। ତ ଏଇଟା ତ ଥିଲା ଆଜିର ରେସିପି, ମାନେ ଆଜି ଲଞ୍ଚ ରେସିପିରେ ଆଜି।
ତ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖା ହେମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.